Huge rush and tension at various vaccination centers in Odisha are being reported amid shortage of COVID-19 vaccine doses. As per sources, lack of adequate doses is leading to disruption in the ongoing inoculation drive against COVID-19. These pictures are from a health center in Sector 7 area of Cuttack. Beneficiaries here were reportedly asked to return due to unavailability of doses. Some beneficiaries staged protest in front of the vaccination center, alleging diversion of vaccines from the center to other places.
Actually ଆମେମାନେ 3 ଦିନ ହେଲାଣି ଏଠିକି ଆସୁଛୁ ଟୀକା ନେବା ପାଇଁକି, ଅନଲାଇନ୍ ପଞ୍ଜୀକରଣ କରିଛୁ। ଆମ ନାମ ଥାଇ ମଧ୍ୟ ଆମକୁ ଟୋକନ୍ ମିଳୁନି। 8ଟା 8:30 ଭିତରେ କହୁଛନ୍ତି 400 ଟୋକନ୍ ସରିଗଲା। ଆଉ ଯଦି ଆଭେଲେବୁଲ୍ ନୁହେଁ, ବୟସ୍କ ଲୋକମାନଙ୍କୁ ତୁମେ କାହିଁ ଘରୁ ଏ ଖରାରେ ଡକଉଛ? ଯେତେବେଳେ ପୋଲିସକୁ ଜନସାଧାରଣ ଡକେଇଲା ପରେ, ପୋଲିସ ଆସିଲା ପରେ, ପୋଲିସ ହଠାତ୍ ମୋ ହାତରୁ ସେ ବାକ୍ସଟାକୁ ନେଇଗଲେ। ସିଏ କହିଲେ ସରକାର ଜିନିଷ ନେବାକୁ ଆପଣ କିଏ? କିନ୍ତୁ ସେ ଜାଣିପାରିଲେନି ଯେ ସରକାର ବି ମୁଁ, ମୋ ଭୋଟରେ ସରକାର ତିଆରି ହେଇଛି, ଏ କଥା ସେ ଭୁଲିଗଲେ। ଆଉ ଏଇମାନେ ନିଶ୍ଚୟ ଏଥିରେ କିଛି ତ୍ରୁଟି କରୁଛନ୍ତି କିମ୍ବା ଏଇଠୁ ନେଇକି ପ୍ରାଇଭେଟ ନର୍ସିଂହୋମରେ ବିକ୍ରି କରୁଛନ୍ତି। ତେଣୁ ଏ ପ୍ରକାର ଦୁର୍ନୀତିକୁ ସରକାର ଆମକୁ ରକ୍ଷା କରନ୍ତୁ, ନଚେତ ଏ ଟୀକାକରଣ ପ୍ରହସନ ବନ୍ଦ କରନ୍ତୁ।
ସେ ବିଷୟରେ ମୁଁ ହଠାତ୍ କହିପାରିବି ନାହିଁ, କାରଣ ଭ୍ୟାକ୍ସିନ୍ ଆଣିବା ପାଇଁ, ଭ୍ୟାକ୍ସିନ୍ ଆଭେଲେବିଲିଟି ପାଇଁ ସରକାର ମଧ୍ୟଙ୍କର ପଦକ୍ଷେପ ନିଆଯାଉଛି। କେଉଁ ପଏଣ୍ଟରେ ଅସୁବିଧା ହେଇଛି ସେ ବିଷୟରେ ମୁଁ ରିପୋର୍ଟ ମଗେଇକିରି ତା ବିଷୟରେ କାର୍ଯ୍ୟାନୁଷ୍ଠାନ।
Bureau Report, OTV News.